ବଡସାହି ବ୍ଳକରେ ଉଦଘାଟନ ହେଲା କମନ ଫାସିଲିଟି ସେଣ୍ଟର। ତେବେ ବଡସାହି ବ୍ଲକ ଅଧୀନସ୍ଥ କଇଁଫୁଲିଆ ଗାଁରେ ଉଦଘାଟନ ହୋଇଯାଇଛି ଫାସିଲିଟି ସେଣ୍ଟର। ପାରମ୍ପରିକ ଆଦିବାସୀ ବାଦ୍ୟ ସହ ନୃତ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହି ଉଦ୍ଘାଟନୀ ଉତ୍ସବରେ ମୟୂରଭଞ୍ଜ ତଥା ବେତନଟୀ ଅଞ୍ଚଳର ସୁପୁତ୍ର, ଭାରତ ସରକାରଙ୍କର କମ୍ପ୍ଟ୍ରୋଲର ତଥା ସିଏଜି ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସହ କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭଞ୍ଜ ପ୍ରତାପ ସିଂ ବର୍ମା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଏମ୍ଏସ୍ଏମ୍ଇର କେନ୍ଦ୍ର ସଚିବ ବିଦ୍ୟୁତ ବିହାରୀ ସ୍ୱାଇଁ ଯୋଗଦେଇ ଏହି କମନ ଫାସିଲିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ଅତିଥି ମହିଳାମାନଙ୍କ ଦ୍ୱାରା ସବାଇ ଘାସ, ବାଉଁଶ ଓ ନଡ଼ିଆ ଶିରରୁ ପ୍ରସ୍ତୁତ ବିଭିନ୍ନ ଉପକରଣଗୁଡ଼ିକୁ ବୁଲି ଦେଖିଥିଲେ। ପରେ ସ୍ଥାନୀୟ କମନ ଫାସିଲିଟି ସେଣ୍ଟର ପରିସରରେ ଆୟୋଜିତ ଏକ ସଭାରେ ଅତିଥିମାନେ ଏହି ଅନୁଷ୍ଠାନ ଦ୍ୱାରା କିଭଳି ଜନସାଧାରଣ ଉପକୃତ ହୋଇପାରିବେ ତା ଉପରେ ବକ୍ତବ୍ୟ ରଖିଥିଲେ। ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।